ବନ୍ଧୁଗଣ, ସ୍ୱଚ୍ଛତା ହିଁ ଭଗବାନ ବୋଲି କୁହାଯାଏ। ଏଥିପାଇଁ ଆମ ଶାସ୍ତ୍ରରେ ମଧ୍ୟ ସଫାସୁତୁରା ରହିବା ପାଇଁ ପରାମର୍ଶ ଦିଆଯାଇଅଛି। ସ୍ୱୟଂକୁ ସଫାସୁତୁରା ରଖିବା ସହିତ ନିଜ ଆଖପାଖରେ ଥିବା ପରିବେଶକୁ ମଧ୍ୟ ସଫା ରଖିବା ଉଚିତ ହୋଇଥାଏ। ଯେଉଁ ବ୍ୟକ୍ତି ନିଜ ସହିତ ନିଜ ଆଖପାଖରେ ଥିବା ପରିବେଶକୁ ମଧ୍ୟ ସ୍ୱଚ୍ଛ ରଖିଥାଏ, ସେ ଜୀବନରେ ସୁଖ ଓ ସମୃଦ୍ଧି ପ୍ରାପ୍ତ କରିଥାଏ। ଏହା ସହିତ ଆପଣ ନିଜେ ଓ ନିଜ ଘରକୁ ମଧ୍ୟ ସଫା ରଖିଲେ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। କିନ୍ତୁ ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ରରେ ଏଭଳି କିଛି ଦିନ ଓ ବାର ସମ୍ବନ୍ଧରେ କୁହାଯାଇଅଛି, ଯେଉଁ ଦିନ ଅଥବା ବାରରେ ଘର ପୋଛା କରିବା ଅନୁଚିତ ହୋଇଥାଏ। ଯଦି ଆପଣ ଏହି ଦିନମାନଙ୍କରେ ଘର ପୋଛା କରିଥାନ୍ତି, ତେବେ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ରୁଷ୍ଟ ହୋଇଯାନ୍ତି। ହେଲେ ବନ୍ଧୁଗଣ, ଆସନ୍ତୁ ଜାଣିବା ଶାସ୍ତ୍ର ଅନୁସାରେ କେଉଁ ଦିନମାନଙ୍କରେ ଘର ପୋଛା କରିବା ଆଦୌ ଉଚିତ ନୁହେଁ। ବନ୍ଧୁଗଣ, ପ୍ରଥମତଃ କେବେ ବି ଅମାବାସ୍ୟା, ପୂର୍ଣ୍ଣିମା ଅଥବା କୌଣସି ପର୍ବପର୍ବାଣୀ ଦିନ ଘର ଧୁଆ ପୋଛା କରିବା ଆଦୌ ଉଚିତ ନୁହେଁ। କାରଣ ଏହି ଦିନ ଆପଣଙ୍କ ଘରକୁ ମାତା ଲକ୍ଷ୍ମୀ ପ୍ରବେଶ କରିଥାନ୍ତି। ତେଣୁ ଏହି ଦିନମାନଙ୍କରେ କେବେ ବି ଘର ସଫା କରନ୍ତୁ ନାହିଁ, ନଚେତ୍ ମାତା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି। ବନ୍ଧୁଗଣ, ଦ୍ୱିତୀୟତଃ ହେଉଛି ଜ୍ୟୋତିଷ ଶାସ୍ତ୍ର ଅନୁସାରେ କେବେ ବି ପ୍ରାତଃ କାଳରେ ଘର ପୋଛା କରିବା ଆଦୌ ଉଚିତ ନୁହେଁ। କାରଣ ଏହି ସମୟ ମାତା ଲକ୍ଷ୍ମୀଙ୍କ ଆଗମନର ସମୟ ହୋଇଥାଏ। ତେଣୁ ଏହି ସମୟରେ କେବେ ବି ଘର ଧୁଆ ପୋଛା କରନ୍ତୁ ନାହିଁ। ତୃତୀୟରେ ବନ୍ଧୁଗଣ, ତୃତୀୟତଃ ହେଉଛି କେବେ ବି ଗୁରୁବାର ଦିନ ଘର ପୋଛା କରନ୍ତୁ ନାହିଁ। ଏହାର ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ ବୁଧବାର ଦିନ ଘର ପୋଛା କରନ୍ତୁ। ଗୁରୁବାର ଦିନ ଘର ପୋଛା କରିବା ଦ୍ୱାରା ଗୁରୁ ଗ୍ରହ ବୃହସ୍ପତି ଏବଂ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ରୁଷ୍ଟ ହୋଇଥାନ୍ତି। ଏହା ସହିତ ଏହି କଥା ପ୍ରତି ମଧ୍ୟ ବିଶେଷ ଧ୍ୟାନ ଦିଅନ୍ତୁ ଯେ କେବେ ବି ଖାଲି ଜଳରେ ଘର ପୋଛା କରନ୍ତୁ ନାହିଁ। ନିମ୍ବ ପତ୍ରକୁ ଆଣି ଏହାକୁ ପାଣିରେ ଭଲ ଭାବରେ ଫୁଟେଇ ଦିଅନ୍ତୁ ଏବଂ ଏହି ପାଣିକୁ ଘର ପୋଛା ପାଣିରେ ମିଶାଇ ଘର ପୋଛିବା ଦ୍ୱାରା ଆପଣଙ୍କ ଘରେ ଥିବା ସମସ୍ତ ବ୍ୟାକ୍ଟେରିଆ ନଷ୍ଟ ହୋଇଥାନ୍ତି ଏବଂ କୌଣସି ପ୍ରକାର ରୋଗ ବ୍ୟାଧି ହେବାର ମଧ୍ୟ ସମ୍ଭାବନା ରହିନଥାଏ। ମାତା ଲକ୍ଷ୍ମୀ ମଧ୍ୟ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ଚତୁର୍ଥରେ ବନ୍ଧୁଗଣ, ବସ୍ତୁଶାସ୍ତ୍ର ଅନୁସାରେ ଆପଣ ଘର ପୋଛିବା ସମୟରେ ସେହି ପାଣିରେ ଅଳ୍ପ ଲୁଣ ମିଶାଇ ଘର ପୋଛନ୍ତୁ। କାରଣ ଲୁଣର ସମ୍ବନ୍ଧ ଧନର ଦେବତା କୁବେର ଓ ମାତା ଲକ୍ଷ୍ମୀଙ୍କ ସହିତ ରହିଥାଏ। ପାଣିରେ ଲୁଣ ମିଶାଇ ଘର ପୋଛିବା ଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କ ଘରେ ବସବାସ କରିଥାନ୍ତି। ଏହାଦ୍ୱାରା ଆପଣଙ୍କ ଘରେ କେବେ ବି ଧନର ଅଭାବ ରୁହେ ନାହିଁ ଏବଂ ଆପଣଙ୍କ ଜୀବନ ଧନଧାନ୍ୟରେ ପୂର୍ଣ୍ଣ ହୋଇଥାଏ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।